ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ। ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର, ଆପଣଙ୍କ ମତ କାର୍ଯ୍ୟକ୍ରମକୁ ସ୍ୱାଗତ। ଐତିହ୍ୟ, ସଂସ୍କୃତି, ସଭ୍ୟତା, ସ୍ଥାପତ୍ୟ, କଳା, ଭାସ୍କର୍ଯ୍ୟ ଓ ତୀର୍ଥକ୍ଷେତ୍ର ଆମ ପରମ୍ପରା ଓ ଇତିହାସକୁ ମନେ ପକାଇଦିଏ। ଯେଉଁ ଦେଶର ଇତିହାସ ଯେତିକି ଗୌରବମୟ, ବିଶ୍ୱସ୍ତରରେ ତାର ସ୍ଥାନ ସେତିକି ଉଚ୍ଚରେ। ହଜିଯାଇଥିବା ଅତୀତ ବା ବିତିଯାଇଥିବା ଅତୀତ କେବେ ଫେରିଆସେନା, କିନ୍ତୁ ସେ ସମୟର ଐତିହାସିକ ସମ୍ପଦ, ଅଟ୍ଟାଳିକା, ସାହିତ୍ୟ ସର୍ବଦା ସଜୀବ ଥାଏ। ବିଶ୍ୱ ଐତିହ୍ୟ ସ୍ଥଳ ପ୍ରତ୍ୟେକ ଦେଶର ସଭ୍ୟତା ଓ ପ୍ରାଚୀନ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ପରିଚାୟକ ବୋଲି ମନେ କରାଯାଏ। ପ୍ରାଚୀନ ଐତିହ୍ୟଗୁଡ଼ିକର ସୁରକ୍ଷା, ସଂରକ୍ଷଣ ତଥା ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଦିଗରେ ଆମେ ସମସ୍ତେ ସଚେତନ ହେବା ଏବଂ ଏଥିପ୍ରତି ଆମର ଦାୟିତ୍ୱ ମଧ୍ୟ ରହିଛି ଓ କର୍ତ୍ତବ୍ୟ ରହିଛି। ଏ ଆଶା ନେଇ ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନଙ୍କ ଚିଠିର ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରିବି ଭୁବନେଶ୍ୱର ଦୂରଦର୍ଶନ ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ରଙ୍କୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ଦେବସ୍ମିତା ଏବେ ଐତିହ୍ୟ କଥା କହିଲେ ମନରେ ଆସୁଛି, ଐତିହ୍ୟ ଏବଂ ପର୍ଯ୍ୟଟନସ୍ଥଳୀ ଏବେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି।
ଆଜ୍ଞା।
କାରଣ କରୋନାର ଯେତେବେଳେ ଦ୍ୱିତୀୟ ଲହର ଆସିଛି, ସେତେବେଳେ ସମସ୍ତେ ଏଥିରେ କେହି ମୁକ୍ତ ହେଇନାହାନ୍ତି, ବହୁ ଜୀବନ ବିପର୍ଯ୍ୟସ୍ତ ହେଇଛି।
ଦ୍ୱିତୀୟ ଲହର ଦେଖାଯାଇଛି।
ବର୍ତ୍ତମାନ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଟୀକାଦାନ ଉତ୍ସବ ତ ବର୍ତ୍ତମାନ ଚଳିତ ମାସ 11 ତାରିଖରୁ 14 ତାରିଖ ସରିଯାଇଛି।
ଚାଲିଛି ଆଜ୍ଞା, 14 ତାରିଖ ପର୍ଯ୍ୟନ୍ତ। ହଁ
ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଟୀକା ନିଅନ୍ତୁ। ଟୀକା ସମ୍ପୂର୍ଣ୍ଣ ନିରାପଦ ଏବଂ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ। ବାହାରକୁ ଦରକାର ନଥିଲେ ଆଦୌ ଯାଆନ୍ତୁନି। ଦର୍ଶକ ବନ୍ଧୁ, ସତରେ ଏ ଯେଉଁ ସଂକ୍ରମଣ ଏତେ ବର୍ଷ ଭିତରେ ଏତେ ଜୀବନ ନେଲାଣି, ଏତେ ଜୀବନକୁ ଆକ୍ରାନ୍ତ କଲାଣି, କାହାର ଭାଇ ବନ୍ଧୁ ବାପା ମା ସମସ୍ତେ ଚାଲିଗଲେଣି, ଆଉ ଛୋଟ ଛୋଟ ପିଲାମାନେ ବି ଏଥିରୁ ରୋଗମୁକ୍ତ ହେଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଆପଣମାନେ ସୁସ୍ଥ ରହିଲେ, ଆପଣମାନେ ରୋଗରୁ ମୁକ୍ତ ରହିଲେ, ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିବେ ଏବଂ ଆପଣମାନେ ଯେଉଁ ସୁଚିନ୍ତିତ ମତାମତ ଦେବେ, ସେଥିରେ ଆମେମାନେ ଯେଉଁ ପ୍ରେରଣା ପାଇବୁ, ଆମେ ଆପଣମାନଙ୍କ ପାଇଁ ବାଢ଼ିଦେବୁ ଭଲ ଭଲ ଏବଂ ନୂତନ କାର୍ଯ୍ୟକ୍ରମ।
ମୁକ୍ତ ରହିଲେ। ତେବେ ଆପଣ ଯେମିତି କହୁଥିଲେ ଯେ କରୋନା ପାଇଁକି ପର୍ଯ୍ୟଟନ ସ୍ଥଳ ସବୁ ବାଧାପ୍ରାପ୍ତ ହୋଇଛି, ନିଶ୍ଚିତ ଭାବେ ଆମର ଯେତେ ଅନେକ ଐତିହ୍ୟ ରହିଛି, ଆମର ଓଡ଼ିଶା ମଧ୍ୟ ମନ୍ଦିର ମାଳିନୀ ସହର ଭାବେ ପରିଚିତ, କିନ୍ତୁ ହେଲେ ମଧ୍ୟ ଆମେ ଆମର ଜୀବନକୁ ଆମେ ପ୍ରଥମେ ପ୍ରାଥମିକତା ଦେଇଥାଉ।
ପରିଚିତ।
ତେଣୁ ଯେହେତୁ ଆମର ଐତିହ୍ୟ ଥିଲେ ମଧ୍ୟ, ବିଭିନ୍ନ କୀର୍ତ୍ତିରାଜି ଥିଲେ ମଧ୍ୟ, ଆମେ ସେସବୁକୁ ବାଦ ଦେଇକି ଆମେ ଏବେ ପ୍ରଥମେ ଆମର ସ୍ୱାସ୍ଥ୍ୟକୁ ଜଗିବା। ଆଜ୍ଞା
ପ୍ରାଥମିକତା ହେଉଛି ଆମର କରୋନା ପାଇଁ। ଆମେ ନିଶ୍ଚିତ ଭାବରେ ଆମେ କରୋନା ମୁକ୍ତ ରହିବା, ସମସ୍ତଙ୍କୁ ସଚେତନ କରିବା ଏବଂ ଯାହା ଆମର ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାର ଗାଇଡ଼ଲାଇନ୍ ଆସୁଛି ସେ ସବୁକୁ ମାନିବା, ଯାହାକି କହନ୍ତି SMS।
ଆଜ୍ଞା, ନିୟମ ସବୁ ରହିଛି, ଆମେ ତାକୁ ପାଳନ କରିବା। ଆଜ୍ଞା ଆଜ୍ଞା। ତେବେ ଲେଖିଛନ୍ତି କି ବାସ୍ତୁ ସୂର୍ଯ୍ୟାଲ, ସେ ଲେଖିଛନ୍ତି ବକଟି ରେମୁଣ୍ଡା ବରଗଡ଼ରୁ, ଭାରତର ବଳିଷ୍ଠ ଗଣମାଧ୍ୟମ ହେଉଛି ଦୂରଦର୍ଶନ।
ଆଗକୁ ଆମେ ଚର୍ଚ୍ଚା କରିବା।
ଦୂରଦର୍ଶନ ମାଧ୍ୟମରେ ଆମେ ଶିକ୍ଷା, ସୂଚନା ଓ ମନୋରଞ୍ଜନ ପାଇପାରୁଛୁ। କରୋନା ମହାମାରୀ ସମୟରେ ମଧ୍ୟ ଦୂରଦର୍ଶନ ଆମ ପାଇଁ ଅବିରତ କାର୍ଯ୍ୟ କରିଆସୁଛି। ତେଣୁ ଦୂରଦର୍ଶନ ପରିବାରକୁ ସେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, କାରଣ ଏଇ କରୋନା ବେଳରେ ଯେତେବେଳେ ସମସ୍ତେ କରୋନା ଭିତରେ ଭୟଭୀତ ହେଇ ରହିଛନ୍ତି, ସେତେବେଳେ ଆପଣମାନେ ମଧ୍ୟ ଆମର ସାଥ ଦେଇଛନ୍ତି ଏବଂ ଧୈର୍ଯ୍ୟର ସହିତ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମେ ଯାହା ଦିନକୁ ଦିନ ପ୍ରତିଥର ଆମେ ଯାହା ସଚେତନ ଧର୍ମୀ କାର୍ଯ୍ୟକ୍ରମ କରୁଛୁ ଏବଂ ଯାହା ସୂଚନା ଆପଣମାନଙ୍କୁ ଦେଉଛୁ, ତାକୁ ଆପଣମାନେ ନିଜର କରୁଛନ୍ତି ଏବଂ ଟୀକାଦାନ ଉତ୍ସବ ବିଷୟରେ ଏବଂ ଟୀକାଦାନ ବିଷୟରେ ଆମେ ଯାହା ବି କହୁଛୁ, ଆମେ ଯାହା ବି ଉତ୍ତର ଆପଣମାନଙ୍କଠୁ ପାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେଉଛନ୍ତି ସେ ସୂଚନା ସବୁ ପାଇକିନା।
କାର୍ଯ୍ୟକ୍ରମ ପାଳନ କରିବେ ଯେମିତି। ଆଜ୍ଞା,
ଏବଂ ବିଶେଷ ଭାବରେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, ଆପଣମାନେ ଏମିତି ଭାବରେ ଆମ ସହିତ ଏତେ ଦିନ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛନ୍ତି ଏବଂ ବର୍ଷେ ଧରି ଆମର କରୋନା ଯେତେବେଳେ ଚାଲିଥିଲା ଏବଂ ପୁଣି ଚାଲିଯିବାକୁ ବସିଥିଲା ଏବଂ ଦ୍ୱିତୀୟ ଲହର ପୁଣି ଆସିଯାଇଛି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣମାନେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହନ୍ତୁ।
ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଜ୍ଞା ଆଜ୍ଞା।
ତେବେ ସେ କହିଛନ୍ତି କି 22 ତାରିଖ ରବିବାର ସକାଳ 8ଟା 30 ମିନିଟ୍ରେ କଥା କଥା କାର୍ଯ୍ୟକ୍ରମରେ ସଫଳ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଅନ୍ତରଙ୍ଗ ଆଳାପ ବେଶ୍ ଶିକ୍ଷଣୀୟ ହୋଇପାରିଥିଲା। ଏଥିରୁ ତାଙ୍କର ବ୍ୟକ୍ତିଗତ ଜୀବନ ତଥା ତାଙ୍କର ସଫଳତା କାହାଣୀ ସମ୍ପର୍କରେ ଅନେକ କଥା ଜାଣିହେଲା। ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ ଦର୍ଶକ ବନ୍ଧୁ। ଆପଣମାନେ ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। କଥା କଥାରେ କାର୍ଯ୍ୟକ୍ରମରେ ଆମେ ବିଶେଷ ବ୍ୟକ୍ତିମାନଙ୍କ ସହିତ ଆମେ ବାର୍ତ୍ତାଳାପ କରିଥାଉ, ତାଙ୍କର ଜୀବନର ଅନୁଭୂତି ବିଷୟରେ ଆପଣମାନଙ୍କୁ ଦେଖେଇଥାଉ ଏବଂ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯାହା ପ୍ରତିଷ୍ଠା ଲାଭ କରିଛନ୍ତି, ସେଇମାନଙ୍କର ଅଭିଜ୍ଞତାକୁ ନେଇ ଏ କାର୍ଯ୍ୟକ୍ରମ ଆମେ ପ୍ରସାରିତ କରିଥାଉ।
ଆଜ୍ଞା। ସୁଭଦ୍ରା ପଣ୍ଡା, ସୋଫିଆ ପଣ୍ଡା, ସମ୍ବଲପୁରରୁ ଲେଖିଛନ୍ତି ଚିଠିଟି। ସେ ଖୁବ୍ ସୁନ୍ଦର ଭାବେ ଲେଖିଛନ୍ତି, ଫଗୁଣ ଆସିଥିଲା ଅବିର ନେଇ, ହୋଲି ପର୍ବରେ ଆମ ଦୂରଦର୍ଶନ ତାର ଟିଭି ପର୍ଦ୍ଦାରେ କେତେ ଯେ ରଙ୍ଗରେ ଦେଲା ରଙ୍ଗେଇ। ବସନ୍ତର ବିଦାୟ ଲଗ୍ନ ପରେ ରଙ୍ଗଭରା ବସନ୍ତ ଇନ୍ଦ୍ରନୀଳ ଆକାଶ ଅଧୀର କରେ ପ୍ରାଣ। ଏଇ ମାଟି ରସରେ କେତେ ବର୍ଣ୍ଣବିଭା ଲୁଚିଯାଏ କେଉଁଠି, ପୁଣି ହଜିଯାଏ କାହିଁକି? ବସନ୍ତ ସଦା ବିଭୋର କରେ କବିକୁ। ବସନ୍ତର ବିଦାୟ ବେଳା ବ୍ୟଥିତ ଉଦାସ କରେ, ଅପୂର୍ଣ୍ଣ ରହିଯାଏ ଇପ୍ସିତ ସ୍ୱପ୍ନ ସବୁ।
ବାহ!
ତାଙ୍କ ମନର ଭାବନାକୁ ଖୁବ୍ ସୁନ୍ଦର ଭାବେ ବ୍ୟକ୍ତ କରିଛନ୍ତି।
ମନର ଭାବନାକୁ ବହୁତ ଭଲ ଭାବରେ ବ୍ୟକ୍ତ କରିଛନ୍ତି ଏବଂ ବିଭିନ୍ନ ରଙ୍ଗର ମୁଁ ଦେଖୁଛି କାଳିରେ ସେ ତାକୁ ସଜେଇକିନା ଲେଖିଛନ୍ତି, ଯେମିତିକି ବସନ୍ତର ଆଗମନରେ ସବୁକିଛି ବସନ୍ତମୟ ହେଇଯାଏ, ମନ ପ୍ରଫୁଲ୍ଲିତ ହେଇଯାଏ, ଗଛରେ ଫୁଲ ଫୁଟେ।
ସେଥିପାଇଁ ଋତୁରାଜ ବସନ୍ତ ମଧ୍ୟ କୁହାଯାଏ, ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବସନ୍ତ।
ଫଗୁଣ ଏବଂ କୋକିଳର ତାନରେ ସବୁ ମୁଖରିତ ହେଇଯାଏ।
ଆମ୍ବ ବଉଳ ମହକ ଏବଂ କୋକିଳର ତାନ ତାହା ଗୋଟେ ଅଲଗା ମାଦକତା ଦେଇଥାଏ।
ତାର ମାଦକତା ଦେଇଥାଏ। ସେଇଭଳି ଭାବରେ ଆମର ଦର୍ଶକ ବନ୍ଧୁ ବଢ଼ିଆ ପତ୍ରଟିଏ ପ୍ରେରଣ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଆପଣଙ୍କର ଲେଖାରେ ଆମକୁ ବିମୋହିତ କରନ୍ତୁ।
ଆଜ୍ଞା। ତେବେ ତାଙ୍କ କହିବା କଥା ହେଲା, ଆପଣ ହାଟେ ବାଟେ ନାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖନ୍ତୁ। ଦୃଷ୍ଟିର ଅନ୍ତରାଳରେ ରହିଯାଉଥିବା ବ୍ୟକ୍ତିତ୍ୱକୁ ଅନ୍ୱେଷଣ କରି ଲୋକଲୋଚନକୁ ଆଣନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ଆମେ ସବୁବେଳେ ତ ସେଇଆ ଚେଷ୍ଟା କରିଛୁ, କାରଣ ଆମେ ହେଲୁ ଯାହା ଇଂରାଜୀରେ କହିବି ପବ୍ଲିକ୍ ସର୍ଭିସ୍ ବ୍ରଡ଼କାଷ୍ଟର। ତ ଆମେ ଆପଣମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ତିଆରି କରୁ, ସବୁବେଳେ ଆମେ ଚେଷ୍ଟା କରୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଥାଆନ୍ତି, ସେମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ।
ଲୋକଲୋଚନକୁ ଆଣିବା ପାଇଁ।
ତେବେ ବି ଯଦି କେଉଁଠି କେଉଁ ଭାବରେ କିଛି ରହିଯାଉଛନ୍ତି, ତେବେ ଆପଣମାନେ ହେଲେ ଆମର ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କର ଯଦି ସୂଚନା କିଛି ଅଛି ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ଆମକୁ ସୂଚନା ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆମର କ୍ୟାମେରା ଟିମ୍ ଯାଇ ସେଇ ଲୁକ୍କାୟିତ ପ୍ରତିଭାମାନଙ୍କୁ ଖୋଜି ଆଣିବ ଏବଂ ଆପଣମାନଙ୍କ ପାଖରେ ବାଢ଼ିଦେବ।
ଆଜ୍ଞା। ତା ସହିତ ସେ କହିଛନ୍ତି କି ଏକଥା ସତ ଯେ ବହୁ ପ୍ରବୀଣ ସାହିତ୍ୟିକ ଏବେ ଭଲ ଲେଖୁନାହାନ୍ତି, ଆପଣ କେବଳ ସେମାନଙ୍କର ପ୍ରତିଷ୍ଠାକୁ ଦେଖି ସାହିତ୍ୟ ବିଭାଗରେ କାର୍ଯ୍ୟକ୍ରମରେ ବାରମ୍ବାର ଡାକୁଛନ୍ତି।
ଦର୍ଶକ ବନ୍ଧୁ, ଏଥିରେ ତ ମୁଁ ଆପଣଙ୍କ ସହିତ ଏକମତ ହେଇପାରିବି ନାହିଁ। କାରଣ ଦେଖନ୍ତୁ, ଯେଉଁମାନଙ୍କୁ ଆମେ ଏଠାକୁ ବିଶେଷଜ୍ଞ ଭାବରେ ଆମେ ଆମନ୍ତ୍ରିତ କରୁ, ସେମାନଙ୍କର କିଛି ମାପକାଠି ଥାଏ। ଆମେ ତାଙ୍କୁ କେଉଁ ମାପକାଠିରେ ଆମେ ମାପିବୁ? ନିଶ୍ଚିତ ଭାବରେ କିଛି ତାଙ୍କର ବିଶେଷତ୍ୱ ଥିବ, ସେଥିପାଇଁ ଦୂରଦର୍ଶନ ସେମାନଙ୍କୁ ଆମନ୍ତ୍ରିତ କରେ।
ପ୍ରତିଷ୍ଠିତ ଥିବେ,
ଆଉ ଆପଣମାନଙ୍କର ଦୃଷ୍ଟିରେ ଯଦି କିଛି ସେମିତି କିଛି କୌଣସି ବ୍ୟକ୍ତିତ୍ୱ ଏଠି ଆସିଛନ୍ତି, ଯେଉଁମାନଙ୍କର କିଛି ସେଇ ସୁଗୁଣ ନାହିଁ ବା ବ୍ୟକ୍ତିବିଶେଷଙ୍କର କିଛି ସେମିତି ଭାବରେ ବିଶେଷତ୍ୱ ନାହିଁ, ତାହେଲେ ଆମମାନଙ୍କୁ ଆପଣ ଚିଠି ଲେଖିପାରିବେ ଏବଂ ସେମାନଙ୍କର ନାମ ମଧ୍ୟ କହିପାରିବେ। ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆମେ ସଚେତନ ରହିବୁ।
ଧ୍ୟାନ ଦେବା ଏ ସମ୍ପର୍କରେ। ଆଜ୍ଞା। ଚିଠିଟି ମେଲ୍ ମାଧ୍ୟମରେ ଆସିଛି। ଲେଖିଛନ୍ତି ସାର୍ଥକ ଦଳବେହେରା। ସେ କହିଛନ୍ତି କି ଦୂରଦର୍ଶନରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଟେଲିକାଷ୍ଟ ସେ କରିବାକୁ ଚାହୁଁଛନ୍ତି। ଏହି କାର୍ଯ୍ୟକ୍ରମ ଖୁବ୍ ଉପାଦେୟ ଏବଂ ଶିକ୍ଷଣୀୟ ହେଇପାରିବ ତଥା ସମସ୍ତଙ୍କ ମନରେ ଏକ ପରିବର୍ତ୍ତନ ଆଣିପାରିବ ବୋଲି ସେ ଆଶା କରିଛନ୍ତି। ତେବେ ୟୁଟ୍ୟୁବରେ ତାଙ୍କର ଏହି ପ୍ରୋଗ୍ରାମଟି ଅଛି, ଯେଉଁଟାକି ସେ ଟେଲିକାଷ୍ଟ କରିବା ପାଇଁ କି ଚାହୁଁଛନ୍ତି ଦୂରଦର୍ଶନରେ।
ୟୁଟ୍ୟୁବରେ ଅଛି।
ଆଜ୍ଞା।
ଦଳବେହେରା ବାବୁ, ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ, ସବୁବେଳେ ଦୂରଦର୍ଶନ ତାର ନିଜସ୍ୱ ତିଆରି କାର୍ଯ୍ୟକ୍ରମକୁ ପ୍ରାଧାନ୍ୟତା ଦିଏ ଏବଂ ଆମେ ତାକୁ ପ୍ରସାରଣ କରୁ। ଏବଂ ଆଉ ଗୋଟିଏ ମାଧ୍ୟମ ହେଲା, କିଛି ପ୍ରଯୋଜକ ସେମାନେ ତାଙ୍କର କାର୍ଯ୍ୟକ୍ରମ ତିଆରି କରି ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ସେମାନେ ଆମକୁ ଦିଅନ୍ତି ଏବଂ ସେଥିପାଇଁ କିଛି ପାରିଶ୍ରମିକ ମଧ୍ୟ, ତାର ଗୋଟେ ଫି ଷ୍ଟ୍ରକ୍ଚର ଅଛି, ସେ ଫି ଷ୍ଟ୍ରକ୍ଚର ହିସାବରେ ସେମାନେ ପଇସା ଦିଅନ୍ତୁ ଏବଂ ଆମେ ତାକୁ ପ୍ରସାରଣ କରିଥାଉ।
କାର୍ଯ୍ୟକ୍ରମ ପ୍ରସାରଣ ହେଇଥାଉ।
କିନ୍ତୁ ଆପଣ ଯେଉଁ କାର୍ଯ୍ୟକ୍ରମଟି କହିଲେ, ଆପଣ ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଆପଣ ତିଆରି କରିସାରିଲା ପରେ ତାକୁ ୟୁଟ୍ୟୁବରେ ଅଲରେଡ଼ି ଆପଣ ଅପଲୋଡ଼ କରିସାରିଛନ୍ତି।
ଅପଲୋଡ଼ କରିସାରିଛନ୍ତି।
ତେଣୁ ଆମେ ତାକୁ ଆଉ ପୁନର୍ବାର ଆଇନତଃ ଆମେ ତାକୁ ଆଣି ଆମ କାର୍ଯ୍ୟକ୍ରମରେ ଆମେ ସାମିଲ କରିପାରିବୁ ନାହିଁ। ତେଣୁ ସେଇ ହିସାବରେ ଆପଣ ତାକୁ ନିଜେ ଚିନ୍ତା କରି ଆପଣ କିଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ଏଠି ଉପସ୍ଥାପିତ କରିପାରିବେ, ସେ ସମ୍ପର୍କରେ ଆପଣ ଆମକୁ ଭବିଷ୍ୟତରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ବାଟ ବତେଇଦେବୁ।
ଆଜ୍ଞା। ଚିଠିଟି ମଧ୍ୟ ମେଲ୍ରେ ଆସିଛି। ଲେଖିଛନ୍ତି ପ୍ରିୟାଂଶୁ ପାତ୍ର।
ସେ କହିଛନ୍ତି କି ସେ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି। ସେ 12th କ୍ଲାସ୍ରେ ପଢ଼ୁଛନ୍ତି ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ। ତେବେ କେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଲେଖିନାହାନ୍ତି। ଯେହେତୁ ସେ ଛାତ୍ର, ଆମେ ଆଶା କରୁଛୁ ସେ ବୋଧେ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କି ଚାହୁଁଛନ୍ତି। ତେବେ
ସେ ପଚାରିଛନ୍ତି କିଭଳି ଭାବରେ ସେ ଅଂଶଗ୍ରହଣ କରିପାରିବେ,
କେମିତି ଭାବେ ସେ ଆମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କି ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ଲେଖିଛନ୍ତି।
ପ୍ରିୟାଂଶୁ, ଏମିତି ବହୁତ ଆମର ଛାତ୍ରଛାତ୍ରୀମାନେ ବି ସେମାନେ ନିଜର ଇଣ୍ଟରେଷ୍ଟ, ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଏଇଠି କହି ରଖିବୁ ଯେ ଯେଭଳି ଭାବରେ ଯେହେତୁ ଆପଣ ଜଣେ ଛାତ୍ର, ଆପଣଙ୍କର ବାପା ମା ଗୋଟିଏ ଦରଖାସ୍ତ ଆବେଦନ କରିବେ ଏବଂ ଆପଣଙ୍କ ନାଁ ଏବଂ ବାପା ମାଆଙ୍କର ନାଁ, ଟେଲିଫୋନ୍ ନମ୍ବର, ସମ୍ପୂର୍ଣ୍ଣ ଠିକଣା ବିବରଣୀ ସହିତ କେଉଁ ବିଭାଗରେ ଆପଣ କେଉଁ ସବଜେକ୍ଟ ଉପରେ ଭାଗ ନେବାକୁ ଚାହାନ୍ତି, କାରଣ ଆମର କୁଇଜ୍ କାର୍ଯ୍ୟକ୍ରମ ବିଭିନ୍ନ ବିଭାଗ ବିଭିନ୍ନ ସବଜେକ୍ଟ ଉପରେ ଆମେ ପର୍ଯ୍ୟବେସିତ କରିଥାଉ। ତ ଆପଣ କେଉଁଥିରେ ନିଜେ ଇଣ୍ଟରେଷ୍ଟ ଆପଣଙ୍କର ଅଛି ସେ ବିଷୟରେ ଲେଖିବେ,
ସମ୍ପୂର୍ଣ୍ଣ ଭାବେ ଆମକୁ ଲେଖିକି ଜଣାଇବା ପାଇଁ ଆମେ ଅନୁରୋଧ କରିବା। ଲେଖିଛନ୍ତି ପ୍ରସନ୍ନ ପ୍ରଧାନ, ସେ ଲେଣ୍ଡା ବରପାଲି ବରଗଡ଼ରୁ ଲେଖିଛନ୍ତି, ମହାମାରୀ କରୋନା ଭାଇରସ ପାଇଁ ସମଗ୍ର ପୃଥିବୀ ଆତଙ୍କିତ, କୋଟି କୋଟି ଲୋକଙ୍କ ମୃତ୍ୟୁ ଘଟିଛି। ସେଥିପାଇଁ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତକୁ ସାବୁନ ସାନିଟାଇଜରରେ ଧୋଇବା, ତାହେଲେ ଏ କରୋନା ଭାଇରସରୁ ମୁକ୍ତ ହୋଇପାରିବା।
ଏଇ ତ ନିଜେ ଆମର ଦର୍ଶକ ବନ୍ଧୁ ଆମକୁ ବି ସଚେତନ କରାଉଛନ୍ତି ଏବଂ ଏମିତି ଯଦି ସବୁ ଦର୍ଶକ ବନ୍ଧୁ ସଚେତନଶୀଳ ହେବେ ଏବଂ ଏଇଭଳି ଭାବରେ SMS ଯାହା କହିଲେ ମାସ୍କ ଠିକ୍ ଭାବରେ ପିନ୍ଧିବେ, କାରଣ ଆପଣମାନେ ଦେଖୁଥିବେ ଆମର ସମାଚାର ବିଭାଗ ତରଫରୁ, ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଭାଗ ତରଫରୁ ଆଙ୍କରମାନେ ଏବଂ ଯେଉଁମାନେ କି ଆମର ସମାଚାରର ଉଦ୍ଘୋଷିକା ପାଠକ ପାଠିକାମାନେ ସେମାନେ ଦେଖେଇ ଦେଉଛନ୍ତି ଆପଣମାନଙ୍କୁ କିଭଳି ଭାବରେ ମାସ୍କଟି ପିନ୍ଧିବେ, ପୁରା କଭର ହେବ, ନାକରୁ କାନ ପୁରା ମୁହଁ ପର୍ଯ୍ୟନ୍ତ କଭର ହେବ ଏବଂ ଆପଣ ହାତ ସାନିଟାଇଜ୍ କରିବେ, ସାବୁନରେ ଧୋଇବେ, ଯଦି ଯେଉଁଠି ସାବୁନର ବ୍ୟବହାର କରିପାରିବେ ନାହିଁ ସେଠି ଆପଣ ସାନିଟାଇଜ୍ କରିବେ ଏବଂ ଦୂରତ୍ୱ ରକ୍ଷା କରିବେ।
ତେବେ ଯାଇ ଯଦି କିଛି ଆମକୁ ଦରକାର ନାହିଁ ତାହେଲେ ଆମେ ବାହାରୁ ଯିବାକୁ ମଧ୍ୟ ଆମେ ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା।
ବିଶେଷ ଭାବରେ ଏତିକି ଧ୍ୟାନ ଦେବେ, ଆପଣଙ୍କର ଯଦି କିଛି ଦରକାର ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଜନଗହଳିପୂର୍ଣ୍ଣ ଜାଗାକୁ ଯିବେ ନାହିଁ, ଭୋଜି ଭାତ ବାହାଘର ଏସବୁକୁ ଚେଷ୍ଟା କରନ୍ତୁ ଆଭଏଡ୍ କରିବା ପାଇଁ ଏବଂ ଦୂରତ୍ୱ ରକ୍ଷା କରନ୍ତୁ। ତେବେ ଯାଇ ଆପଣ ନିଜେ ସୁସ୍ଥ ରହିପାରିବେ, ଆପଣଙ୍କର ପରିବାର ବର୍ଗଙ୍କୁ ସୁସ୍ଥ ରଖିପାରିବେ ଏବଂ ସମାଜ ମଧ୍ୟ ସୁସ୍ଥ ରହିପାରିବ।
ଆଜ୍ଞା, ସେ କହିଛନ୍ତି କି ବହୁତ ଦିନ ପରେ ଆପଣଙ୍କ ମତ କାର୍ଯ୍ୟକ୍ରମ ଦେଖି ଖୁସି ଲାଗିଲା, ସେଥିପାଇଁ ସେ ସମସ୍ତ ନିର୍ଦ୍ଦେଶକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଓ ଜୁହାର ଜଣାଇଛନ୍ତି। ଏବଂ କୃଷି ଦର୍ଶନ, ଆଜ୍ଞା, କୃଷି ଦର୍ଶନ କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗେ, ଏହାର କାଷ୍ଟିଂ ଦେଖାଇବାକୁ ସେ ଅନୁରୋଧ କରୁଛନ୍ତି ମଧ୍ୟ।
ଆମେ ତ କୃଷି ଦର୍ଶନ କାର୍ଯ୍ୟକ୍ରମରେ କାଷ୍ଟିଂ ଦେଖେଇଥାଉ, କାହାର ଦେଇଥାଉ, କେବଳ ଯେଉଁମାନେ ଆମର ବିଶେଷଜ୍ଞ ଏବଂ ଯେଉଁମାନେ ଆଙ୍କର ଥାନ୍ତି ଆମେ ସେମାନଙ୍କର କାଷ୍ଟିଂ ଦେଖେଇଥାଉ। ଆଉ ଆପଣ ଯଦି ଅନ୍ୟ କାର୍ଯ୍ୟକ୍ରମ ଅନ୍ୟ ବିଭାଗ ମାନେ ସେଇ କୃଷି ଦର୍ଶନରେ ଅନ୍ୟ ବିଷୟରେ ଯଦି କାଷ୍ଟିଂ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି କାଷ୍ଟିଂ ଦେଖେଇବୁ ସେଥିରେ 2-3 ମିନିଟ୍ ଚାଲିଯିବ, ତ ସେଇ ସମୟ ହୁଏତ ଆମର ଚାଷୀ ଭାଇମାନଙ୍କ ପାଇଁ ବହୁ ମୂଲ୍ୟବାନ ସମୟ ହେଇଥିବ ଏବଂ ତାଙ୍କୁ ଆମେ କିଛି ସୂଚନା ଦେବାରେ ହେଳା କରିଦେବୁ।
ଅଳ୍ପ ସମୟ
ତେଣୁ ସେଥିପାଇଁ ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ସେଥିପାଇଁ ଆମେ କାଷ୍ଟିଂ ସମସ୍ତଙ୍କର ଦେଖେଇ ପାରୁନାହୁଁ।
ଆମର ଏଇଟା ହ୍ୱାଟ୍ସଆପ୍ରେ ଆସିଛି, ସେ ତାଙ୍କ ନାଁଟି ଲେଖିନାହାନ୍ତି। ଆମେ ଏଠି ଦର୍ଶକଙ୍କୁ ଅନୁରୋଧ କରିବା, ଆମର ସମସ୍ତ ଦର୍ଶକଙ୍କୁ ଆପଣ ସମ୍ପୂର୍ଣ୍ଣ ନାଁଟି ଲେଖନ୍ତୁ ଆମ ପାଖକୁ। ସେ କହିଛନ୍ତି କି ପ୍ରସାରିତ ନାଟକ ଜୀବନ ଜେମା ଦେଇ ଖୁବ୍ ଭଲ ଲାଗିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ନାଟକ ଆମେ ଯାହା ପ୍ରଚାର ପ୍ରସାର କରୁଛୁ ସବୁବେଳେ ସାମାଜିକ ଧର୍ମୀ ଆମେ ପ୍ରାୟତଃ ପ୍ରସାରଣ କରୁ, ଐତିହାସିକ ମଧ୍ୟ କରୁ। ଆଉ କିନ୍ତୁ ଦେଖନ୍ତୁ, ଯେତେବେଳେ ଯାହାକି ସମାଜରେ ଯାହା ଦୈନନ୍ଦିନ ଜୀବନରେ ଘଟିଯାଉଥିବା ଘଟଣାବଳୀକୁ ନେଇ ନିଜର କିଛି ନାଟକ ଯେଉଁମାନେ ଲେଖୁଛନ୍ତି, ସେମାନେ ନାଟ୍ୟକାରମାନେ ସେମାନେ ତାଙ୍କର ଅଭିଜ୍ଞତାକୁ ନେଇ, ତାଙ୍କର ଅନୁଭୂତିକୁ ନେଇ ଯାହାକି ସବୁବେଳେ ଆମକୁ କିଛି ନା କିଛି ଦିଗ୍ଦର୍ଶନ ଦେଇଥାଏ, ସେଇଭଳି ନାଟକ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ଆମେ ପ୍ରସାରିତ କରିବା ପାଇଁ।
ହ୍ୱାଟ୍ସଆପ୍ ଜରିଆରେ ଆସିଛି ଚିଠିଟି, ଲେଖିଛନ୍ତି ଘନଶ୍ୟାମ ମେହେର, କେଶାଇପାଲି ବରଗଡ଼ରୁ। ସେ ହେଲୋ ଓଡ଼ିଶା କାର୍ଯ୍ୟକ୍ରମର ନିୟମିତ ଦର୍ଶକ। 5 ତାରିଖ ସୋମବାର ଦିନ ସାକ୍ଷାତ କରାଇଥିବା ଅତିଥି ପଙ୍କଜ ଜାଲଙ୍କ ବିଷୟରେ ବହୁତ କିଛି ସେ ଜାଣିବାକୁ ପାଇଲେ। ତାଙ୍କ ସୁମଧୁର କଣ୍ଠରୁ ଗୀତଗୁଡ଼ିକ ବହୁତ ଭଲ ଲାଗିଲା, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବୁ ସବୁବେଳେ ଏମିତି ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ପ୍ରେରଣା ମଧ୍ୟ ଦେଉଥାନ୍ତୁ ଆପଣମାନଙ୍କର ସୁଚିନ୍ତିତ ମତାମତ
ଜରିଆରେ। ଆଜ୍ଞା, ମୀନାକ୍ଷୀ ଦାସ ଲେଖିଛନ୍ତି ଭୁବନେଶ୍ୱରରୁ, ଦୂରଦର୍ଶନରେ ସେ ମହିଳା ଏବଂ ଶିଶୁ ବିଭାଗୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ କ୍ୟାଜୁଆଲ ଆର୍ଟିଷ୍ଟ ତଥା ନକ୍ଷତ୍ରର ଓମେନ୍ସ ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇଛନ୍ତି। ଆଶା କରିଛନ୍ତି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ ବୋଲି।
ଠିକ୍ ସେଇ ଚିରାଚରିତ ପନ୍ଥା ହିସାବରେ ମୁଁ କହୁଛି ଯେ ଆପଣ ସେଇ ମହିଳା ବା ଏବଂ ଶିଶୁ ବିଭାଗକୁ, ପ୍ରଯୋଜକଙ୍କୁ ଆପଣ ଲେଖନ୍ତୁ, ଆପଣଙ୍କର ବିଶଦ ବିବରଣୀ ଆପଣ ଦିଅନ୍ତୁ, ଠିକଣା ସମ୍ପୂର୍ଣ୍ଣ ଏବଂ ଫୋନ୍ ନମ୍ବର। ଆପଣଙ୍କର ଯୋଗ୍ୟତା ଦେଖି ନିଶ୍ଚିତ ଭାବରେ ଆମେ ଠିକ୍ ସମୟରେ ଆପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ ପାଇବେ।
ଆଜ୍ଞା। ମନସ୍ୱିନୀ ପାତ୍ର ଲେଖିଛନ୍ତି ଖୋର୍ଦ୍ଧାରୁ, ହ୍ୱାଟ୍ସଆପ୍ ଜରିଆରେ ଆସିଛି ଚିଠିଟି। ଟିକେ କଥା ହେବା କାର୍ଯ୍ୟକ୍ରମ ସେ ନିୟମିତ ଦେଖନ୍ତି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଆଳାପ ତାଙ୍କୁ ଖୁବ୍ ଭଲ ଲାଗେ, ସେଥିପାଇଁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଟିକେ କଥା ହେବା ମାନେ ଟିକେ କଥା ହେବା, ଆପଣ ତ ଜାଣିପାରୁଥିବେ, ଆଳାପ କଥୋପକଥନରେ ଚାଲି ଚାଲି ଜଣେ ଆମର ଯିଏ ବିଶେଷଜ୍ଞଙ୍କ ସହିତ ଆମେ କଥାବାର୍ତ୍ତା କରିଥାଉ ଏବଂ ବିଶେଷ ଭାବରେ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ହୋଇଥିବା ଲୋକଙ୍କୁ ଏବଂ ସଙ୍ଗୀତ ଶିଳ୍ପୀ ମଧ୍ୟ, ଅନ୍ୟାନ୍ୟମାନେ ମଧ୍ୟ, ଆମେ ସେମାନଙ୍କର ଜୀବନ ଅନୁଭୂତିକୁ ଆପଣମାନଙ୍କ ପାଖରେ ଆମେ ବାଢ଼ି ଦେଇଥାଉ।
ବିଶେଷଜ୍ଞ ସୋମାରାଣୀ ପାଲ ଆଠଗଡ଼ରୁ ଲେଖିଛନ୍ତି, ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ସାହିତ୍ୟ, ଧର୍ମକୁ ପ୍ରତିବଦ୍ଧତାର ସହିତ ଉପସ୍ଥାପିତ କରିଛି ଦୂରଦର୍ଶନ, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଲୁପ୍ତପ୍ରାୟ ଲୋକକଳା ଓ ଲୋକନୃତ୍ୟରେ ନୂଆ କାର୍ଯ୍ୟକ୍ରମମାନ ପ୍ରସାରଣ କରନ୍ତୁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ ମନେ ରହିଲା। ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ସଂକ୍ରମଣ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି, ଏଠି ଆମେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, ନିଶ୍ଚିତ ଭାବରେ ଆମେ କରିବୁ, କିନ୍ତୁ କିଛି ଦିନ ପରେ। ଆଉ ସବୁବେଳେ ଆମେ ଆପଣମାନଙ୍କଠୁ ଆଶା କରିବୁ, ଯେମିତିକି ବର୍ଷେ ଧରି ଆପଣ ଧୈର୍ଯ୍ୟର ସହିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଆମ ପାଇଁ ଆପଣମାନେ ହେଲେ ଯଥେଷ୍ଟ ପ୍ରେରଣାର ଉତ୍ସ। ତେଣୁ ଆପଣମାନଙ୍କୁ ଶତ ଶତ ଧନ୍ୟବାଦ ଦେବୁ, ସବୁବେଳେ ଆମ ସହିତ
ଆମ କାର୍ଯ୍ୟକ୍ରମ ଦେଖିକି କ'ଣ କେମିତି କାର୍ଯ୍ୟକ୍ରମ ଅଧିକ ସରସ ସୁନ୍ଦର ହେଇପାରିବ ସେ ସମ୍ପର୍କରେ ସମୀକ୍ଷା କରି ଆମ ପାଖକୁ ଚିଠି ଦେଉଛନ୍ତି, ତାହା ମଧ୍ୟ ଖୁବ୍ ବଡ଼ କଥା।
ବହୁତ ବଡ଼ କଥା।
ଆଜ୍ଞା। ତେବେ ଆପଣ ଯେମିତି କହୁଥିଲେ, ଆମେ କରୋନା ସମୟରେ କିଛି ନୂଆ କାର୍ଯ୍ୟକ୍ରମ ଏବେ ମଧ୍ୟ ପ୍ରସାରଣ କରୁଛୁ। ସେଥିରେ ରହିଛି ଆମର ଆମ ସଂସ୍କୃତି ଆମ ପରମ୍ପରା, ଯେଉଁଥିରେ ଅଶୋକାଷ୍ଟମୀ ଉପରେ ଆମ କାର୍ଯ୍ୟକ୍ରମ ରହିଛି। ଆମର ଯେମିତି ଐତିହ୍ୟ, ସଂସ୍କୃତି, ପରମ୍ପରା କଥା କହୁଥିଲେ, ସେମିତି ଆମର ଏଇ ଦୂରଦର୍ଶନ ମାଧ୍ୟମରେ ଆମର ଏଇସବୁ କାର୍ଯ୍ୟକ୍ରମ ବିଶେଷ ପର୍ବପର୍ବାଣୀ ମାନଙ୍କରେ, ଯେମିତି ଆମର କଥାରେ ଅଛି 12 ମାସରେ 13 ପର୍ବ, 36ଟି ଓଷା ବ୍ରତ, ସେମିତି ପାଇଁ ବିଭିନ୍ନ ପର୍ବପର୍ବାଣୀ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ ପରମ୍ପରାରେ ପ୍ରସାରଣ ହେଇଥାଏ। ଆମେ ଦର୍ଶକଙ୍କୁ ଅନୁରୋଧ କରିବା, କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ଆମକୁ ଚିଠି ମାଧ୍ୟମରେ ଜଣାନ୍ତୁ ମଧ୍ୟ। ଲେଖିଛନ୍ତି ପ୍ରତିମା ନାୟକ, ଗୋପାଳପୁର ଯାଜପୁରରୁ। ସେ କହିଛନ୍ତି କି ଆମର ଓଲ୍ଡ is gold ଯେମିତି ଆମର କଥାରେ ଅଛି, ପୁରୁଣା ଚଳଚ୍ଚିତ୍ର ଗୀତ ହେଲେ ମଧ୍ୟ ସେଥିରେ ଲୁଚି ରହିଛି ସାମାଜିକ ଜୀବନର ପ୍ରତିଛବି। ଯଦି ଏସବୁର ପ୍ରସାରଣ କରାଯାଇପାରନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା।
ଏ ତ ଟିକେ ପୂର୍ବରୁ ମୁଁ ନାଟକ ଉପରେ କହୁଥିଲି, ଯାହାକି ସମାଜର ଛବିକୁ ଆମେ ଚିତ୍ରଣ କରିଥାଉ ନାଟକ ମାଧ୍ୟମରେ। ସେଇ ଠିକ୍ ସେଇ ହିସାବରେ ଆପଣ ଯାହା ଚିଠି ପଠେଇଛନ୍ତି, ଆପଣଙ୍କ ଅନୁରୋଧ ମନେ ରହିଲା। ଆମେ ସବୁବେଳେ ସେଇଆ ହିଁ ଦେଖିଥାଉ ଦର୍ଶକ ବନ୍ଧୁ, ଆମର ସମାଜକୁ କେମିତି ପ୍ରେରଣା ଦେବୁ, ସଚେତନ କରିବୁ ଏବଂ କିଛି ସୂଚନା ଦେବୁ, ଦିଗ୍ଦର୍ଶନ ମଧ୍ୟ ଦେବୁ। କାରଣ ଆପଣ ଯାହା ପ୍ରାଇଭେଟ୍ ଚ୍ୟାନେଲ ମାନଙ୍କରେ ଦେଖି ନପାରିବେ, ଏବେ ଆମର କିଛିଟି ବି ଚିଠି ଆସିଛି, ଏବେ ଆମେ ଚର୍ଚ୍ଚାରେ ଥିଲୁ, ଆମେ କଥାବାର୍ତ୍ତା କରୁଥିଲୁ, ସେସବୁ ଜିନିଷ ଆପଣମାନେ କେବଳ ପାଇପାରିବେ ଦୂରଦର୍ଶନ ମାଧ୍ୟମରେ।
ଲେଖିଛନ୍ତି ବାବାଜୀ ଚରଣ ନାୟକ, ମମାଦୁଲା ଅହିୟାସ, ଭଦ୍ରକରୁ। ସେ କହିଛନ୍ତି କି ଯେମିତି ଆପଣ କହୁଥିଲେ ଏଇ କଥା ଯେ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଦୂରଦର୍ଶନରେ ଦେଖୁ, ତାହା ଅନ୍ୟ ଚ୍ୟାନେଲରେ ଆମେ ଦେଖିପାରିନଥାଉ, ଯେମିତିକି ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ଏବଂ ଜଣା ଅଜଣା, ଜ୍ଞାନ ବିଜ୍ଞାନ, ସାହିତ୍ୟ ସୁରଭି, କ୍ୟାରିୟର କଲିଂ, ଆମ ଆଇନ, ପରିକ୍ରମା ଇତ୍ୟାଦି କାର୍ଯ୍ୟକ୍ରମ।
ଏଇ ତ ଟିକିଏ ପୂର୍ବରୁ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଥିଲି ଠିକ୍ ସେଇ ଚିଠିଟି ବିଷୟରେ। ଆଉ କ୍ୟାରିୟର କଲିଂ, ଏ ତ ସବୁ ଜିନିଷ ଗଲା ଏବଂ କ୍ୟାରିୟର କଲିଂ ବିଷୟରେ ଆମେ କହିବୁ। କରୋନା ବେଳେ ମଧ୍ୟ ଆମେ ଯେଉଁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ, ଅନଲାଇନରେ ପାଠପଢ଼ା ଶିକ୍ଷାଦାନ ଚାଲିଥିଲା ଏବଂ ଚାଲିଛି ମଧ୍ୟ, ତ ସେମାନେ ତାଙ୍କର କ୍ୟାରିୟର ବିଷୟରେ ବେଶ ଚିନ୍ତିତ ଥିଲେ। ସେମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା ପାଇଁ ଆମର କ୍ୟାରିୟର କଲିଂ
କାର୍ଯ୍ୟକ୍ରମ ହେଇଥିବ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ। ତେବେ ତାଙ୍କର କହିବା କଥା ହେଲା, ସଂସ୍କୃତ ସମ୍ବାଦ ପରିବର୍ତ୍ତେ ଓଡ଼ିଆ ସମ୍ବାଦ ପ୍ରଚାର କଲେ ଭଲ ହୁଅନ୍ତା, କାରଣ ଓଡ଼ିଆ ସମ୍ବାଦ 8ଟାରେ ପ୍ରସାରଣ ବେଳକୁ ଡେରି ହେଇଯାଉଛି। ତା ଛଡ଼ା ସଂସ୍କୃତ ସମ୍ବାଦ କେତେ ଜଣ ବୁଝନ୍ତି?
ଦେଖନ୍ତୁ ଦର୍ଶକ ବନ୍ଧୁ, ସଂସ୍କୃତ ହେଲା ଆମର ମୂଳ ଭାଷା, ସେଇଥିରୁ ସବୁ ଭାଷାର ଉତ୍ପତ୍ତି। ତେଣୁ ଯେତେବେଳେ ଆମେ କିଛିଟା ବି ଲୋକ ଆମର କିଛିଟା ବି ଦର୍ଶକ ବନ୍ଧୁ ଯଦି ଆମର ସଂସ୍କୃତରେ ଦେଖନ୍ତୁ, ସେଇ ବେଦ ଉପନିଷଦ ସବୁକିଛି ଆମର ସଂସ୍କୃତରୁ, ସେଥିରୁ ସଂସ୍କୃତ ଭାଷାରେ ହିଁ ସେ ସବୁ ତିଆରି ହେଇଛି, ଲେଖା ହେଇଛି। ତେଣୁ ସେଇଟା କେତେ ମହାନ। ତେଣୁ ସଂସ୍କୃତ ଭାଷାକୁ ଆପଣ ଏତେ ଭାବୁଛନ୍ତି କାହିଁକି ଯେ ବହୁତ କିଛି କମ୍ ଲୋକ ଦେଖୁଛନ୍ତି, ତେଣୁ ତାକୁ ଆପଣ ବୁଝୁଛନ୍ତି ମଧ୍ୟ। ତେଣୁ ଆପଣ ନିଜେ ଭାବନ୍ତୁ ନା, ଆମର ଭାଷା, ଆମର ସାହିତ୍ୟ, ଆମର କଳା ଭାସ୍କର୍ଯ୍ୟ କେତେ ରୁଦ୍ଧିମନ୍ତ, କେତେ ଉଚ୍ଚ। ତାକୁ ସମ୍ମାନ ଦିଅନ୍ତୁ, ତାକୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କୁ ହିଁ ଭଲ ଲାଗିବ ସେଇ ସଂସ୍କୃତ ଭାଷା।
ଆଜ୍ଞା। ଲେଖିଛନ୍ତି ସମିତା ରାୟ, ସେ କଟକରୁ ଲେଖିଛନ୍ତି ଚିଠିଟି।
ସେ କହିଛନ୍ତି କି ଆମର ସେଇ କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗେ ଏବଂ ସେ କେମିତି ଆସିକି ଆମର ସେଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।
ବହୁତ ସରଳ କଥା। ଆମର ସେଇ କାର୍ଯ୍ୟକ୍ରମରେ ଆପଣ ଭାଗ ନେବାକୁ ଚାହିଁଲେ ଆପଣ କେଉଁ ଆଇଟମଟି ତିଆରି କରିବାକୁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ, ଆପଣଙ୍କ ବିଷୟରେ ଲେଖିବେ, ଆପଣଙ୍କର ଟେଲିଫୋନ୍ ନମ୍ବର, ଠିକଣା ସବୁକିଛି ଲେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଦିନେ ଆପଣଙ୍କ ଘରକୁ କ୍ୟାମେରା ଟିମ୍ ଯିବ ବା ଆପଣ ଆମନ୍ତ୍ରଣ ନିମନ୍ତ୍ରଣ ପାଇବେ ଏଠିକି ଆସିବା ପାଇଁ, ଆପଣଙ୍କର କାର୍ଯ୍ୟକ୍ରମଟି ଉପସ୍ଥାପନା କରିପାରିବେ।
ରୋଷେଇରେ ଭାଗ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟର ଇସାରା ଆସିଗଲାଣି। ଆପଣମାନେ ଆମର ଅଗ୍ରାଧିକାର, ଆପଣମାନଙ୍କ ସହିତ ଆମ ସମ୍ପର୍କ ଏମିତି ଦୃଢ଼ ହୋଇ ରହିଥାଉ। ଆପଣଙ୍କ ମତ ଜରିଆରେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆପଣଙ୍କ ମତ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆପଣ ମେଲ୍ କରିପାରିବେ। ଆମ ମେଲ୍ ଆଡ୍ରେସ୍ ହେଲା ddkbbsr@hotmail.com। ତେବେ ଦର୍ଶକ ବନ୍ଧୁ, କରୋନାର ମହାମାରୀ ଏବେ ଆତଙ୍କିତ ଖେଳାଇଛି। ସେଥିପାଇଁ ଆପଣମାନେ ନିଜକୁ ସାବଧାନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।